Hi everyone, welcome back to my YouTube channel Vidya Darshan. ସିଟିର କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନଙ୍କ ସହିତ ଟିକେ ସେୟାର କର, ଯେଉଁମାନେ ବି ସିଟି ପାଇଁ ପ୍ରିପେୟାର ହେଉଥିବେ। ଏକ୍ଜାମ୍ ଆସିଯିବ ଆଉ କିଛି ଦିନ ପରେ। ତା ପାଇଁ ଆମେ ସିଲାବସ୍ କମ୍ପ୍ଲିଟ୍ କରିବା, MCQ କରିବା। ଆଉ ଯେଉଁମାନେ ବି ଷ୍ଟଡ଼ି ମେଟେରିଆଲ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବରଟା, କଣ୍ଟାକ୍ଟ କରିପାରିବ। ତୁମର ଇ ବୁକ୍ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 2012ରୁ 2023 ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ପଡ଼ିଥିଲା ସିଟିରେ, ସେ ସବୁ କୋଶ୍ଚିନ୍ ଅଛି। ପ୍ଲସ୍ ତୁମର ଉଭୟ ଲାଙ୍ଗୁଏଜରେ ବି ଅଛି, ଓଡ଼ିଆ ଆଉ ଇଂଲିଶରେ, ତ ବୁଝିବାରେ କୌଣସି ଅସୁବିଧା ନାହିଁ। ତାପରେ 4000ରୁ ପ୍ଲସ୍ MCQ ବି ରହିଛି। ତ ଏସବୁ ତୁମେ ଜମାରୁ 199 ଟଙ୍କା ଦେଲେ ହିଁ ପାଇପାରିବ। ଜଷ୍ଟ 199ରେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଏଇସବୁ ଜିନିଷ ସିଟି ପାଇଁ ପାଇପାରିବ। ଆଜି ଆମେ ଏଇ କ୍ଲାସ୍ରେ ତୁମର ଟିଚିଂ ଆପ୍ଟିଟ୍ୟୁଡ଼୍ ଷ୍ଟାର୍ଟ କରିବା। ଦେଖ, ତୁମର ସେକ୍ସନ୍ 1ରେ ଅଛି ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ରୁ ତୁମର 10 ମାର୍କ ଆସିବ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ର ଯେଉଁ 10 ମାର୍କଟା ନା, ସେଇଟା ବହୁତ ହି ଇଜି ଜିନିଷ। ତୁମେ ଥରେ ଥରେ କ୍ଲାସ୍ ଦେଖିଲେ ହିଁ ବୁଝିପାରିବ। ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଆମକୁ ଏଇସବୁ ଜିନିଷ ଉପରେ ବେଶୀ ଫୋକସ୍ କରିବାର ଅଛି। ତ ଆଜି ଆମେ ଆରମ୍ଭ କରିବା। ଦେଖ, ଏସବୁ ଜିନିଷ କାହା ସହିତ ରିଲେଟେଡ଼୍ ନା ଲାର୍ଣ୍ଣିଂ ଉପରେ ରିଲେଟେଡ଼୍। ଦେଖ, ଦେଇଛି ଏଇଠି learner and learning related issue. ତ ଫାଷ୍ଟ ଆମେ ସେଇ ଲାର୍ଣ୍ଣିଂଟା କ'ଣ ଜାଣିବା, ତାପରେ ସିନା ତା ବିଷୟରେ ଆମେ ଜାଣିପାରିବା ଯେ କ'ଣ ଇସ୍ୟୁ ଅଛି, କ'ଣ ଏଜେନ୍ସି ଅଛି, କ'ଣ କେମିତି ମ୍ୟାନେଜମେଣ୍ଟ କରାଯାଏ, କ'ଣ ଷ୍ଟ୍ରାଟେଜି ଅଛି ଲାର୍ଣ୍ଣିଂର। ତେଣୁକରି ଆମେ ଫାଷ୍ଟ ଶିକ୍ଷଣ କ'ଣ ଜାଣିବା ବା ଲାର୍ଣ୍ଣିଂ କ'ଣ ଜାଣିବା। ଠିକ୍ ଅଛି, ତୁମେ ଟିକେ ସେୟାର କର ଚ୍ୟାନେଲକୁ ପିଲାଙ୍କ ସହିତ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ବା ଯେଉଁମାନେ ବି ଫର୍ମ ପକାଇଛନ୍ତି। ଭାବୁଥିବ କି ସିଟିରେ ତ ଆଉ ପୋଷ୍ଟ ଆସୁନି, ଆମେ କାହିଁକି ସିଟି କରିବା? କିନ୍ତୁ ସେମିତି ନାହିଁ। ସେଇଟା କୌଣସି କାରଣବଶତଃ କିଛି ବହୁତ ବର୍ଷ ଲାଗିଗଲା, କିନ୍ତୁ ହୁଏତ ୟା ପରେ ଆଉ ସେମିତି ଲାଗିବନି। ସିଟିଟା ଗୋଟେ ପ୍ରଫେସନାଲ୍ କୋର୍ସ, ତ ସେଇଟା କରିଦେଲା ମାତ୍ରକେ ଆମେ କେଉଁଠି ନା କେଉଁଠି ତ ଏନଗେଜ୍ କେବେ ନା କେବେ ତ ହେଇ ହିଁ ଯିବା। ତ ମୁଁ କହିଲି, ସିଟିର ଯାହା ବି ଷ୍ଟଡ଼ି ମେଟେରିଆଲ୍ ଯାହାର ବି ଦରକାର, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍, ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଚାଲ, କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଦେଖ, ଶିକ୍ଷଣ, ଆଜି ଆମେ ଫାଷ୍ଟ ଶିକ୍ଷଣଟାକୁ ପଢ଼ିବା ଟିଚିଂ ଆପ୍ଟିଟ୍ୟୁଡ଼ରେ। ଶିକ୍ଷଣ କ'ଣ ତୁମେ ଆଗେ ଜାଣ, କାହିଁକି ନା ଯେଉଁମାନେ ବି ଧର +2ରେ ଏଜୁକେସନ୍ ରଖିଥିବେ, ସେମାନେ ଟିକେ ଟିକେ ଏଇ ବିଷୟରେ ଜାଣିଥିବେ। କିନ୍ତୁ ଯେଉଁମାନଙ୍କର ଏଜୁକେସନ୍ ନାହିଁ, ସେମାନେ ଭାବନ୍ତି ଏଇଟା ଗୋଟେ ବହୁତ ବଡ଼ ଜିନିଷ ବୋଲି। କିଛି ଜିନିଷ ନାହିଁ, ଏଇଟା ଇଜି ଜିନିଷ, ସରଳ ଜିନିଷ, ସହଜ ଜିନିଷ। ବାସ୍ ଟିକେ ବୁଝିପାରିଲେ, ଟିକେ ମୁଣ୍ଡ ଖଟାଇଲେ ହେଇଯିବ। ଦେଖ, ଶିକ୍ଷଣ କ'ଣ? ଶିକ୍ଷଣ ମାନେ କ'ଣ? ଲର୍ଣ୍ଣିଂ ମାନେ କ'ଣ? ଶିଖିବା ନାଇଁ? ଶିକ୍ଷଣ ମାନେ କ'ଣ? ଶିଖିବା ନା? ତ ଏଇଟା ଆଉ କ'ଣ ଅଛି? ତ ଏଇଟାକୁ ଆମେ ଟିକେ ଫର୍ମାଲି ଜାଣି ରଖିବା। ତ ପରିବେଶ ସହ, ଦେଖ କ'ଣ ଦେଇଛି ସବୁ, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ଶିକ୍ଷାର୍ଥୀ ଅନେକ କଥା ଶିଖିଥାଏ। ଏହି ଶିକ୍ଷଣ ଶିକ୍ଷାର୍ଥୀର ଆଚରଣରେ ଆପେକ୍ଷିକ ପରିବର୍ତ୍ତନ ଆଣିଥାଏ। ଏହି ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଆମେ ଯଦି ଶିକ୍ଷଣର ମାନେଟାକୁ ଭଲ ଭାବରେ ବୁଝିବା, ତାହେଲେ କ'ଣ ହେବ ନା ଶିକ୍ଷାର୍ଥୀର ବା ଗୋଟେ ଶିଶୁର ବା ଗୋଟେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନକୁ ହିଁ ଆମେ ଶିକ୍ଷଣ ବୋଲି କହିବା। ଠିକ୍ ଅଛି। ବିହେଭିଅରାଲ ଚେଞ୍ଜେସ୍, ଯେତେବେଳେ ଆମେ ବିହେଭିଅର କିଛି ଚେଞ୍ଜ ଆସୁଛି, ଏବେ କହିବା ଆମେ ଜଣେ ମଦ ପିଇ ଦେଇଛି, ତାପରେ ସେ ପାଗଳଙ୍କ ଭଳିଆ ହେଉଛି, ଯାହାକୁ ଯାହା ତାହା କହୁଛି, ତ ସେଟା କ'ଣ ଶିକ୍ଷଣ ବୋଲି ଆମେ କହିବା? ସେଟା କହିବା ନାହିଁ, କାହିଁକି ନା ଏଇଟା କ୍ଷଣସ୍ଥାୟୀ। ମଦର ନିଶା ଛାଡ଼ିଲା ମାନେ ସେ ଠିକ୍ ହେଇଯିବ ପୁଣି। ତ ସେଇପାଇଁ କୁହାଯାଏ ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କହିବା, କିନ୍ତୁ ସେଇ ଆଚରଣଗତ ପରିବର୍ତ୍ତନ କହିବା ଯେଉଁଟା ଦୀର୍ଘସ୍ଥାୟୀ। ତୁମେ ଅ ଆ ଶିଖିଥିଲ କେଉଁଠି? ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ବି ଯାଇନଥିଲ, ତା ପୂର୍ବରୁ ମା ତୁମକୁ ଶିଖେଇଥିଲେ ଅ ଆ ଡାକିବା, 1 2 ଡାକିବା। ତୁମେ କ'ଣ ଭୁଲି ଯାଇଛ କି? ଭୁଲିନ ନା। ସେଇ ପ୍ରକାରର କ୍ଷଣସ୍ଥାୟୀ ଶିକ୍ଷଣ ହେଲେ ଯାଇକି ଆମେ ତାକୁ ଶିକ୍ଷଣ ପଦବାଚ୍ୟ ନେବା। ବା ଯେଉଁ ଜିନିଷଟା ତୁମର ଆଜୀବନ ରହିଛି, ମୃତ୍ୟୁ ପର୍ଯ୍ୟନ୍ତ ତୁମେ ସେଟା ଶିଖିଗଲ, ଆଉ କେବେ ଭୁଲିବନି, ସେଇ ପ୍ରକାରର ଆଚରଣଗତ ପରିବର୍ତ୍ତନକୁ ହିଁ ଆମେ ଶିକ୍ଷଣ ବୋଲି କହିବା। ତାପରେ ଦେଖ, ବ୍ଲେୟାର, ଜନ୍ସ, ସିସନଙ୍କ ମତରେ ଶିକ୍ଷଣର ଅର୍ଥ ହେଉଛି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ମାତ୍ର ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ଏଇଠି ଦେଖ, ଉଦାହରଣ ଦେଇଛି ଯେ କ୍ଳାନ୍ତି ଆଉ ମାନସିକ ଅବସାଦ ଫଳରେ ଆମର ଯେଉଁ ଆଚରଣଗତ ପରିବର୍ତ୍ତନ ହୁଏ, ସେଗୁଡ଼ିକୁ ଆମେ ଶିକ୍ଷଣ କହିପାରିବା ନାହିଁ। ତୁମେ କୌଣସି ଥକାପଣ ପାଇଁ ଚିଡ଼ଚିଡ଼ା ହେଇଯାଇଛ, ଛୁଆଙ୍କ ପ୍ରତି ଟିକେ ଚିଡ଼ଚିଡ଼ା ହେଇଗଲ ବା ଘରେ ଆସିକି ଟିକେ ପାଟିତୁଣ୍ଡ କରିଦେଲ, ତ ସେଟା ହେଲା ଶିକ୍ଷଣ ନୁହେଁ।
କାହିଁକିନା ତୁମେ ଥରେ ମାନସିକ ଶାନ୍ତି ପାଇଗଲା ପରେ ତୁମେ ପୁଣି ଆଉ ଥରେ ପୂର୍ବ ତୁମର ଆଚରଣ ଗୁଡ଼ାକ ଫେରି ଆସିବ। ତେଣୁକରି ଆମେ କହିବା ଯେଉଁଗୁଡ଼ାକ ଦୀର୍ଘସ୍ଥାୟୀ, ଯେଉଁ ପରିବର୍ତ୍ତନ ଦ୍ୱାରା ଆମର ମୃତ୍ୟୁ ପର୍ଯ୍ୟନ୍ତ ସେ ପରିବର୍ତ୍ତନଟା ଲାଗି ରହିଥିବ ବା ସେ ଚେଞ୍ଜନେସଟା ଲାଗି ରହିଥିବ, ସେଇଟା ହିଁ ଆମର ଶିକ୍ଷଣ। ଆମେ ତାକୁ କେଉଁ କାହା ମାଧ୍ୟମରେ ପାଉ? ଆମର ଅନୁଭୂତି। ଯେମିତି ସାନ ପିଲାଙ୍କୁ ଦେଖିଥିବ, ଯେଉଁଟା ମନା କରିବେ ସେମାନେ ସେଇଟା ହିଁ କରିବେ। ନିଆଁରେ ହାତ ଦିଅନା, ପୋଡ଼ିଯିବ। ସେମାନେ କିନ୍ତୁ ଥରେ ହାତ ନ ଦେଲା ଯାଇ ମାନିବେନି। ଥରେ ହାତ ଦେବେ, ଚେଙ୍କା ଖାଇବେ, ତାପରେ ଆଉ କହିବେ, ନାଇଁ ନାଇଁ, ସେଇଟା ହୁ ହୁ, ମୁଁ ଆଉ ଧରିବିନି ସେଇଟା। ସେ ତା ମନେ ମନେ ଭାବିବ। ଠିକ୍ ଅଛି। ତେଣୁକରି ଏକ୍ସପିରିଏନ୍ସ ଦ୍ୱାରା ହିଁ ଆମେ କ'ଣ କରୁ ନା ଆମର ବିହେଭିଅରଟା ପରିବର୍ତ୍ତନ ହେଇଥାଏ। ଦେଖିବା ସେଇ ଶିକ୍ଷଣର କ'ଣ କ'ଣ ସବୁ ସ୍ୱରୂପ ଅଛି। ଦେଖ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ନିଶ୍ଚୟ ମାତୃଗର୍ଭରୁ ଅଭିମନ୍ୟୁ ଯେତେବେଳେ ମା ପେଟରେ ଥିଲେ ସୁଭଦ୍ରାଙ୍କର, ସେତେବେଳେ ହିଁ ସେ ଚକ୍ରବ୍ୟୁହରେ କେମିତି ଭେଦ କରିବାକୁ ହୁଏ ଶିଖି ଯାଇଥିଲେ। କିନ୍ତୁ ସୁଭଦ୍ରା ଶୋଇପଡ଼ିଲେ, ଛୁଆ ବି ଶୋଇପଡ଼ିଲା, ଆଉ ଜାଣିପାରିଲାନି ଯେ ଚକ୍ରବ୍ୟୁହରୁ ବାହାରିବ କେମିତି। ତେଣୁକରି ଆମେ କହିବା ମାଆର କୋଳରୁ ବା ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ, ଠିକ୍ ଅଛି, ମୃତ୍ୟୁର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋଟେ ମଣିଷ, ଗୋଟେ ଶିଶୁ, ଗୋଟେ ବ୍ୟକ୍ତି ଶିକ୍ଷା ଲାଭ କରିଥାଏ। ତେଣୁକରି ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା learning is a life long process. ତାପରେ ଦେଖ, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ହେଉଛି ଅନୁଭୂତି, ଅଭ୍ୟାସ ବା ତାଲିମ ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଦେଖ, ଲେଖାଗଲା ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ସବୁ ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିପାରିବା ନାହିଁ। ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଅବଭିୟସଲି ଉଦ୍ଦେଶ୍ୟ ନହେଲେ ଆମର କୌଣସି କାର୍ଯ୍ୟଟା ଠିକ୍ ଭାବରେ ସଂଗଠିତ ହୋଇପାରେ ନାହିଁ। ତେଣୁକରି ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ଆଉ କ'ଣ ନା ବିକାଶମୂଳକ, ପରିପକ୍ୱତା ଭିତ୍ତିକ ଆଉ କ୍ରିୟାଶୀଳ। ଠିକ୍ ଅଛି। ଏହା ଅନେକ ପରିମାଣରେ ବଂଶଗୁଣ, ବୟସ, ପରିବେଶ, ବୁଦ୍ଧି, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଅଭିପ୍ରେରଣା, ସାମାଜିକ ଭିତ୍ତିଭୂମି ଉପରେ ନିର୍ଭର କରିଥାଏ। ତାପରେ ଦେଖ, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଏଇଟା ଗୋଟେ ଆକ୍ଟିଭ ପ୍ରୋସେସ୍ ଯେ ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟରେ ଯେଉଁ ପରିମାଣରେ ସକ୍ରିୟ ହେବ, ଶିକ୍ଷଣ ସେହି ପରିମାଣରେ ଫଳପ୍ରଦ ହୋଇଥାଏ। ଶିକ୍ଷଣ ହେଉଛି ବିକାଶ। ଶିକ୍ଷଣ ଫଳରେ ପରିବେଶ ଓ ଜୀବନ ସମ୍ବନ୍ଧରେ ଜ୍ଞାନ ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇବାରେ ଲାଗେ। ଠିକ୍ ଅଛି। ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଆଉ କ'ଣ? ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ଗୋଟେ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ, ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରନ୍ତି। ତାପରେ ଦେଖ, ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ। ଶିଶୁ ନିଜେ ତାର ପୂର୍ବ ଜ୍ଞାନ ସହିତ ତାର ଏବେକାର ପରିସ୍ଥିତିକୁ ମିଶାଇକି ସେ ନୂତନ ଜ୍ଞାନ ଗ୍ରହଣ କରିଥାଏ। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହେଁ। ଶିକ୍ଷଣକୁ ଦେଖି ହୁଏ ନାହିଁ। ଶିଶୁର କାର୍ଯ୍ୟକଳାପ, ତାର ବ୍ୟବହାରରୁ ଆମେ ଶିକ୍ଷଣକୁ ଜାଣିପାରିବା। ଶିକ୍ଷଣ ହେଉଛି ଉପଯୋଜନ। ପରିବର୍ତ୍ତିତ ସମାଜରେ କେମିତି ଖାପ ଖୁଆଇ ଚଳିବାକୁ ହେବ, ସେଥିପାଇଁ ଶିକ୍ଷଣ ଶିକ୍ଷାର୍ଥୀକୁ କ'ଣ କରେ ନା ତିଆରି କରେ। ତାପରେ ଦେଖ, କେତେଟା ସଂଜ୍ଞା ଦେଖ, କାହିଁକିନା ଏକ୍ଜାମରେ ତ ସଂଜ୍ଞା ହିଁ ପଡ଼ୁଛି ନା। ଗେଟ୍ସଙ୍କର ସଂଜ୍ଞା, ସ୍କିନର, କଲଭିନ୍, କିମ୍ବଲ, ମ୍ୟାକଗିଲ୍ ଅର୍ ଇରିୟନ୍, କ୍ର ଆଣ୍ଡ କ୍ର, ଏମାନଙ୍କର ମାନେ ସଂଜ୍ଞା ଗୁଡ଼ାକ ଦେଖିକି ତାକୁ ଟିକେ ନୋଟ୍ କରିନିଅ, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତୁମର ଏକ୍ଜାମରେ ନିଶ୍ଚୟ ଗୋଟେ ନା ଗୋଟେ ସଂଜ୍ଞା ତ ଆସିଯାଉଛି। ତାପରେ ଦେଖିବା ଆମେ ଯେ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ବ୍ୟକ୍ତିଗତ ପ୍ରଭେଦ କହିଲେ କ'ଣ ନା ଦେଖ, ପ୍ରତ୍ୟେକଟି ବ୍ୟକ୍ତି, ଏଭଳିକି ଗୋଟେ ମା ପେଟରୁ ଜନ୍ମ ହୋଇଥିବା ଯାଆଁଳା ଶିଶୁ ମଧ୍ୟ ପରସ୍ପର ଠାରୁ ଭିନ୍ନ, ହଁ ନା ନାହିଁ? ତେଣୁକରି ବ୍ୟକ୍ତିଗତ ପ୍ରଭେଦଟା ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ। ଦେଖ କେମିତି ନା ଶାରୀରିକ ଆଉ ଦୈହିକ ଗୁଣାବଳୀରେ ପ୍ରଭାବ ପକାଏ। ଶରୀରର ଗଠନ, ରଙ୍ଗ, କେଶର ଆକୃତି, ପରିପକ୍ୱତା ସମୟ, ହାତ ମୁଠାରେ ଶକ୍ତି, ମାଂସପେଶୀ ଓ ଅସ୍ଥି ଆଦି ଗଠନରେ ବିଭିନ୍ନ ଶାରୀରିକ ଦୈହିକ ଗୁଣାବଳୀ କ୍ଷେତ୍ରରେ ତାରତମ୍ୟ ଦେଖାଯାଏ। ତୁମେ ଆଉ ତୁମ ଭାଇ ବା ଭଉଣୀ ମଧ୍ୟରେ ତାରତମ୍ୟ ଅଛି। ତୁମେ କହିବ, ଆମେ ତ ଗୋଟେ ବାପା ମାଆର ଛୁଆ। ଗୋଟେ ବାପା ମା ଛୁଆର ଯାଆଁଳା ଶିଶୁ ଭିତରେ ବି ତାରତମ୍ୟ ଥାଏ। କିଏ ଲମ୍ବା ହେଇଯିବ, କିଏ ବାଙ୍ଗରା ହେଇଯିବ, କିଏ କଳା ହେଇଥିବ, ଟିକେ ସଫା ହେଇଥିବ, କାହାର ଲମ୍ବା ଚୁଟି, କାହାର କୁଞ୍ଚକୁଞ୍ଚିଆ ଚୁଟି, ଏଇଭଳିଆ ବ୍ୟକ୍ତିଗତ ତାରତମ୍ୟ ସବୁ ଦେଖିବାକୁ ମିଳେ। ମାନସିକ ଗୁଣରେ ମଧ୍ୟ ବ୍ୟକ୍ତିଗତ ତାରତମ୍ୟ ଦେଖିବାକୁ ମିଳେ, କାହିଁକିନା ମାନସିକ ସାମର୍ଥ୍ୟ, ବୌଦ୍ଧିକ ଦକ୍ଷତା, ଶିକ୍ଷାଗତ କୃତିତ୍ୱର ସ୍ତର, କଳ୍ପନା, ପ୍ରତ୍ୟୟ ଗଠନ, ଚିନ୍ତାଶକ୍ତି, ବୋଧଶକ୍ତି, ସ୍ମରଣ ଶକ୍ତି, ଓକେ, ଏସବୁଥିରେ ତାରତମ୍ୟ ଦେଖାଯାଏ। ଅଧିକ ଧୀ ସମ୍ପନ୍ନ କିଏ ଗିଫ୍ଟେଡ଼ ହେଉଛି, କିଏ ସ୍ଲୋ ଲର୍ଣ୍ଣର ହେଇଯାଉଛି। ସେଇ ଭାଇ ଭଉଣୀଙ୍କ ଭିତରେ କିଏ ଶୀଘ୍ର ପାଠଟାକୁ ଧରି ନେଉଛି, କିଏ ଟିକେ ଟାଇମ୍ ନେଉଛି, କିଏ ଟିକେ ବେଶୀ କ୍ରିଏଟିଭିଟି ହେଉଛି। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କ'ଣ ଅଛି ନା ସାମାଜିକ ଉପଯୋଜନ କ୍ଷମତା, ଆବେଗିକ ଭାରସାମ୍ୟ ନିୟନ୍ତ୍ରଣ, ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର, ଆବଶ୍ୟକତା, ଅଭିପ୍ରେରଣା, ମୂଲ୍ୟବୋଧ, ବିଚାର ଆଦି କ୍ଷେତ୍ରରେ ଶିଶୁମାନଙ୍କ ମଧ୍ୟରେ ତାରତମ୍ୟ ଦେଖାଯାଇଥାଏ। ତାପରେ ଦେଖ, ଏଇ ଯେଉଁ ତାରତମ୍ୟକୁ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ସବୁ ଅଛି ନା ପ୍ରତ୍ୟେକ ପିଲାଙ୍କର ଦକ୍ଷତା ଓ ସାମର୍ଥ୍ୟକୁ ଉପଯୁକ୍ତ ଭାବରେ ନିରୂପଣ କଲେ ସେମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟକ୍ରମ ସ୍ଥିର କରାଯାଇପାରିବ। ଏବେ ଆମେ ଯଦି ଜାଣିପାରିବା ଯେ ହଁ, ଏଇଟା ଗୋଟେ ଗିଫ୍ଟେଡ଼ ଲର୍ଣ୍ଣର ବୋଲି, ଆମେ ସେଇଭଳିଆ ମାନେ ଧୀ ସମ୍ପନ୍ନ, ଅଧିକ ବୁଦ୍ଧି ସମ୍ପନ୍ନ ପିଲା ବୋଲି ଯଦି ଆମେ ଜଣକୁ ଜାଣିପାରିବା, ଆମେ ତାକୁ ସେଇ ପ୍ରକାରର ଶିଖେଇବା ନା, ଯେମିତି ସେ ବୋର୍ ହେବନି, କାହିଁକିନା ସେ ଶୀଘ୍ର ଶୀଘ୍ର ପାଠଟା ଧରିନେବ। ଯଦି ଆମେ ଗୋଟେ ଛୁଆକୁ ଦେଖୁଛେ ଯେ ସିଏ ସ୍ଲୋ ଲର୍ଣ୍ଣର୍ ବା ଧୀରେ ଧୀରେ ଶିଖୁଛି, ତ ତାକୁ ଆମେ ଧୀରେ ଧୀରେ ହିଁ ଶିଖେଇବା। ତା ପାଇଁ ଯାହା ପ୍ରଯୁଜ୍ୟ ହେବ, ଆମେ ସେଇଟା ହିଁ କରିବା। ତାକୁ ଯଦି ଆମେ ଅଧିକ ସ୍ପିଡ଼ ପଢ଼ାଇଦେବା, ସେ ତ ବୁଝିପାରିବନି କିଛି। ତାପରେ ଦେଖ, ଘରେ ଓ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଉପଯୁକ୍ତ ଶିଶୁ କୈନ୍ଦ୍ରିକ ପରିବେଶ ସୃଷ୍ଟି କରିବା। ଶିଶୁ କୈନ୍ଦ୍ରିକ ପରିବେଶ ସୃଷ୍ଟି କରିବା। ବିଦ୍ୟାଳୟ ନର୍ସରୀ ଶିକ୍ଷା, ମଣ୍ଟେସରୀ ପ୍ରଣାଳୀ ଆଦି ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିକି ସେମାନଙ୍କ ବୌଦ୍ଧିକ ବିକାଶରେ ସାହାଯ୍ୟ କରିବା। ତାପରେ ଦେଖ, ପିଲାଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ କରିବା। ଆମେ ଜାଣିଛେ ଯେ ପ୍ରତ୍ୟେକଟି ପିଲା କିଛି ନା କିଛି ଧୀଶକ୍ତିକୁ ନେଇକି ଜନ୍ମ ହୋଇଥାଏ। ଆମର କାର୍ଯ୍ୟ, ବିଦ୍ୟାଳୟ ପ୍ୟାରେଣ୍ଟସ୍ ମାନଙ୍କର କାର୍ଯ୍ୟ, ସମାଜର କାର୍ଯ୍ୟ ହେଲା ସେଇ ଧୀଶକ୍ତିକୁ ଚିହ୍ନିବ ଆଉ ତାଙ୍କୁ ସେଇ ହିସାବରେ ଟ୍ରିଟ୍ କରିବ ବା ସେଇ ହିସାବରେ ତାଲିମ ଦେବ, ଯାହାଫଳରେ ତାକୁ ନେଇକି ସେମାନେ ପ୍ରଫେସନାଲ୍ ହେଇପାରିବେ। ତାପରେ ଦେଖ, ପିଲାମାନେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବା ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ ସେମାନଙ୍କ ପାଇଁ ଧାରାବାହିକ ଭାବରେ ଉପଯୁକ୍ତ ଶିକ୍ଷଣ ବ୍ୟବସ୍ଥା ହେବା ଉଚିତ। ତାପରେ ଦେଖ, ପିଲାମାନଙ୍କ ମଧ୍ୟରେ ତାରତମ୍ୟ ହ୍ରାସ କରିବା ପାଇଁ ବିଦ୍ୟାଳୟରେ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଇବା ଆବଶ୍ୟକ। ଯେଉଁ ତାଲିମଟା ଏବେ ତୁମେମାନେ ନେବ, ସେଠି 2 ବର୍ଷ କରିବ ନା, ତାଲିମ ନେବ ତୁମେ ସେଠି ଯାଇକି କେମିତି ଗୋଟେ ଭଲ ଶିକ୍ଷକ ହେଇପାରିବ। ତାପରେ ଯାଇକି ପିଲାଙ୍କର ସେଇ ସେଇ ଗୁଣବଳୀକୁ ଜାଣିକି ତାଙ୍କୁ ସେଇଭଳିଆ ଆକ୍ଟିଭିଟି ସବୁ କରିବା ପାଇଁ ଦେବ। ବିଦ୍ୟାଳୟରେ ଯଥେଷ୍ଟ ପାଠ୍ୟ ଉପକରଣ ଉପଲବ୍ଧି ହେବା ଆବଶ୍ୟକ। ପ୍ରତ୍ୟେକ ପିଲାଙ୍କ ପାଇଁ ସୁବିଧା ସୁଯୋଗ ବିଭିନ୍ନ ପ୍ରକାରର ପାଠ୍ୟ ଉପକରଣ ଥିଲେ ସେମାନଙ୍କ ଶିକ୍ଷଣଟା ସହଜ ହେବ, ମାନେ TLM ବା ଅଲଗା ସବୁ ସୁବିଧା ଯାହାକି ଗୋଟେ ବିଦ୍ୟାଳୟରେ ରହିବା ଦରକାର। ତାପରେ ନିମ୍ନ ସାମାଜିକ ପରିବେଶ ଅବହେଳିତ ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମାନେ ନିଦାନମୂଳକ, ନିଦାନ ମାନେ କ'ଣ, ତାଙ୍କର ଯାହା ବି ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ମଧ୍ୟାହ୍ନ ଭୋଜନ ଦିଆହେବ, ବୃତ୍ତି, ପାଠ୍ୟପୁସ୍ତକ, ପୋଷାକ ଏସବୁ ଜିନିଷ ବିଦ୍ୟାଳୟ ତରଫରୁ ଦେବା ଉଚିତ। ତାପରେ ଦେଖ, ପଛୁଆ ଆଉ ମାନ୍ଦା ପିଲାଙ୍କ ପାଇଁ ସୁଧାରମୂଳକ ଶିକ୍ଷା ଦିଆଯିବ। ନିଦାନମୂଳକ ଶିକ୍ଷା, ବ୍ୟକ୍ତିଗତ ଦୃଷ୍ଟିର ବିଦ୍ୟାଳୟରେ ସବୁ ସୁବିଧା ରହିବା ଆବଶ୍ୟକ। ପ୍ରତ୍ୟେକ ପିଲାଙ୍କୁ ନିଜସ୍ୱ ବେଗରେ ଶିଖାଇବା ପାଇଁ ବ୍ୟବସ୍ଥା କରିବା ଉଚିତ। ମାନେ ପିଲାଟା ଯେମିତି ଶିଖୁଛି, ଧୀରେ ବା ଅଧିକ ସ୍ପିଡ଼, ସେଇ ହିସାବରେ ତାକୁ ଶିଖାଇବା। ଅଧିକ ଧୀସମ୍ପନ୍ନ ପିଲାଙ୍କ ପାଇଁ ଅଧିକ ସମୃଦ୍ଧ କାର୍ଯ୍ୟକ୍ରମର ବ୍ୟବସ୍ଥା କରିବା। କମ୍ ଧୀସମ୍ପନ୍ନ ପିଲାଙ୍କ ପାଇଁ ସୁଧାରମୂଳକ ଶିକ୍ଷଣ କାର୍ଯ୍ୟର ବ୍ୟବସ୍ଥା ରଖିବା। ତାପରେ ଦେଖ, ପିଲାମାନେ କେମିତି କ'ଣ ଶିଖନ୍ତି? ଠିକ୍ ଅଛି, ପିଲାମାନେ କେମିତି ଶିଖନ୍ତି ନା, ପିଲାମାନେ କେମିତି ଶିଖନ୍ତି ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ, ଦେଖିକି ଶିଖନ୍ତି। କିଛି ଗୋଟେ ତାଙ୍କର ପର୍ଯ୍ୟବେକ୍ଷଣ କରିକି ସେମାନେ ଶିଖିଥାନ୍ତି। ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ ତନ କରି ପରୀକ୍ଷା କରିକି ଯେଉଁ ଧାରଣା ସେମାନଙ୍କର ସୃଷ୍ଟି ହୁଏ, ସେଟାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ଏହି ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ତଥ୍ୟ ସଂଗ୍ରହ କରାଯାଉଥିବାରୁ କୌଣସି ବିଷୟରେ ପ୍ରକୃତ ଓ ପ୍ରାଞ୍ଜଳ ଧାରଣା ମିଳିଥାଏ। ଏହି ପ୍ରକ୍ରିୟା ସାହାଯ୍ୟରେ ଆମ ପାଖରେ ଯାହା ସବୁ ଅଛି, ସେ ବିଷୟରେ ଆମେ ସବିଶେଷ ବିବରଣୀ ପାଇଥାଉ। ଠିକ୍ ଅଛି, ପର୍ଯ୍ୟବେକ୍ଷଣ ମାନେ ଶିଶୁର ଯାହା ବି ଇନ୍ଦ୍ରିୟ ଅଛି, ଯେମିତିକି ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଆମେ କ'ଣ କରୁ ନା ଆମର ମସ୍ତିଷ୍କ ଅଧିକ ସୂଚନା ପାଇଥାଏ, ଯେଉଁଗୁଡ଼ାକ ବିଶ୍ଳେଷଣ କରି ଆମେ କିଛି ନା କିଛି ବିଷୟବସ୍ତୁକୁ ଉପସ୍ଥାପନା କରିବାରେ ସାମର୍ଥ୍ୟ ହାସଲ କରିଥାଉ। ପର୍ଯ୍ୟବେକ୍ଷଣ ଦ୍ୱାରା କଳ୍ପନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ଚିନ୍ତନର ବିକାଶ ମଧ୍ୟ ଘଟିଥାଏ। ଏଇ ଯେଉଁ ପର୍ଯ୍ୟବେକ୍ଷଣ ତତ୍ତ୍ୱ କିଏ ଦେଇଥିଲେ? ବାନ୍ଦୁରା ଆଉ ୱାଲ୍ଟର ଦେଇଥିଲେ। ଠିକ୍ ଅଛି, ବାନ୍ଦୁରା ମୁଖ୍ୟ ହେଲା। ବାନ୍ଦୁରା ଦେଇଥିଲେ ପର୍ଯ୍ୟବେକ୍ଷଣ ତତ୍ତ୍ୱ, ଅବଜରଭେସନାଲ ଲର୍ଣ୍ଣିଂ ଥିଓରି। ବବଡଲ ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। ଠିକ୍ ଅଛି, ଗଲା। ତାପରେ ଦେଖ, ପର୍ଯ୍ୟବେକ୍ଷଣ ବିଭିନ୍ନ ସୋପାନ ଅଛି। ତା ସେଟା ହେଉଛି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ। ତାପରେ ହେଲା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ତାପରେ ଦେଖ, ଇମିଟେସନ୍ ବା ଅନୁକରଣ। ତୁମେ ବି ତୁମ ବୋହୂ ଯେମିତି ସାନବେଳେ ଦେଖିଥିବ, ସାନବେଳେ ଝିଅମାନେ ଶାଢ଼ୀ ପିନ୍ଧିଥିବେ, ମାନେ ଶାଢ଼ୀ ପିନ୍ଧିବା ପାଇଁ ଚାହାନ୍ତି, ମାନେ ଚୁଟି ତ ନଥିବ ସାନ ଛୁଆଙ୍କର, ଗାମୁଛାଟାକୁ ସେମାନେ ମୁଣ୍ଡରେ ଗୁଡ଼େଇକି ଖେଳିଛ କେବେ? ନିଶ୍ଚୟ ଖେଳିଥିବ। ଖୁଳପାରେ ତୁମେ, ତୁମ ମା ରାନ୍ଧୁଛନ୍ତି ମାନେ ତୁମେ ବି ରାନ୍ଧିବ। ତ ଏଇଟା ତ ଇମିଟେସନ୍। ତୁମ ବାପା ଯେ ମାନେ ସେଭିଂ କରୁଛନ୍ତି ମାନେ ଦେଖିବ ପୁଅ ପିଲାମାନେ ସେଇ ରେଜର ହଉ ବା ଗୋଟେ କାଠି ନେଇକି ହେଲେ ବି ଗାଲରେ ଏମିତି ଚାଞ୍ଚୁଥିବେ। ଦାଢ଼ି ତ ନଥିବ ଛୁଆଙ୍କର, ହେଲେ ବି ସେମାନେ ଇମିଟେଟ୍ କରୁଥାନ୍ତି ସେଇଟା। ମା ମାନେ ଯାହା କହିବେ, ସେମାନେ ବି ସେ କଥାଟାକୁ ଆଉ ଥରେ ଇମିଟେଟ୍ କରିବେ। ଠିକ୍ ଅଛି, ତ ଏଇଟା ହେଲା ଅନୁକରଣ ମାଧ୍ୟମରେ ଶିକ୍ଷଣ। ଅନ୍ୟକୁ ଅନୁକରଣ କରିବା ଶିଶୁମାନଙ୍କର ସହଜାତ ପ୍ରବୃତ୍ତି। ପରିବାରର ଲୋକମାନେ ଯେଭଳିଆ ଭାଷା, ଯେଉଁଭଳିଆ ଅଙ୍ଗା ଅଙ୍ଗୀ କାର୍ଯ୍ୟଶୈଳୀ କରୁଥିବେ, ସେମାନେ ବି ଶିଶୁମାନେ ବି ଶିଖେ। ଯେମିତି ତୁମ ମା ମାନେ ଝାଡ଼ୁ ମାରିଥିବେ, ଝାଡ଼ୁ ମାରିଲା ମା, ଆମେ ବି ସେ ଝାଡ଼ୁଟାକୁ ଧରିକି ଘୁରେଇ ଚାଲିବା। ସାନବେଳେ ଆମେ ବି ଏମିତି କରୁଥିଲୁ। ଏବେ ଯଦି ତୁମ ଘରେ କିଏ ସାନ ଭାଇ ଭଉଣୀ ଅଛନ୍ତି, ତୁମେ ତାଙ୍କୁ ଦେଖିକି ଷ୍ଟଡ଼ି କରିପାରିବ। ଝିଅ ପିଲାମାନେ ମା ଓ ବଡ଼ ଭଉଣୀଙ୍କ କାର୍ଯ୍ୟକଳାପ, ପୁଅ ପିଲାମାନେ ମଧ୍ୟ ତାଙ୍କ ବାପା, ଜେଜେବାପା, କକା ଏମାନଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କରିକି ଅନୁକରଣ କରନ୍ତି। ଏତଦ୍ ବ୍ୟତୀତ ଶିଶୁ ଦୈନନ୍ଦିନ ଜୀବନରେ ଅନ୍ୟମାନଙ୍କ ଠାରୁ ଦେଖୁଥିବା ଗୁଣ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ତାକୁ ଭଲ ଲାଗେ, ସେଗୁଡ଼ିକ ସିଏ ଅନୁକରଣ କରିକି ଦେଖାଏ। ସେହି ଅନୁକରଣର ପ୍ରକାରଭେଦ ମଧ୍ୟ ଅଛି।
ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକୁ ଅବିକଳ ଅନୁକରଣ କଲେ ତାହାକୁ ଅନୁକରଣ, ଚିନ୍ତା ଓ ଭାବନାକୁ ଅନୁକରଣ କଲେ ତାହାକୁ ଉପଦେଶ ଗ୍ରହଣ, ଅନୁଭବକୁ ଅନୁକରଣ କଲେ ତାହାକୁ ସହାନୁଭୂତି ପ୍ରଦର୍ଶନ ଅନୁକରଣ ବୋଲି କୁହାଯାଏ। ତେଣୁ ଅନୁକରଣ, ଉପଦେଶ ଗ୍ରହଣ, ସହାନୁଭୂତି ପ୍ରଦର୍ଶନ ହେଉଛି ଅନୁକରଣର ଭିନ୍ନ ଭିନ୍ନ ରୂପ। ତାପରେ ଦେଖ, ବ୍ୟବହାର ଓ ଅର୍ଥ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ଅନୁକରଣ ଦେଖିବାକୁ ମିଳେ। ଏଗୁଡ଼ିକ ମଧ୍ୟରୁ ଡ୍ରେଭର ଆଉ MC ୱାଗଲ ଅନୁକରଣକୁ ନିମ୍ନମତେ ଆଲୋଚନା କରିଛନ୍ତି। କେମିତି ନା ଜ୍ଞାତ ଅନୁକରଣ ଗୋଟେ, ଅଜ୍ଞାତ ଅନୁକରଣ ଗୋଟେ, ସହାନୁଭୂତି ସୂଚକ ଗୋଟେ, କ୍ରିୟାତ୍ମକ ଅନୁକରଣ ଗୋଟେ ଆଉ ଅର୍ଥହୀନ ଅନୁକରଣ ଗୋଟେ। ତାପରେ ହେଲା ଜ୍ଞାନ ଅନୁକରଣ। ଜାଣି ଶୁଣି ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କଲେ ତାକୁ ଜ୍ଞାନ, ଏଇଟା ହେଲା ଜ୍ଞାତ ଅନୁକରଣ, ଠିକ୍ ଅଛି। ଜ୍ଞାତ ସେଟା ଜ୍ଞାନ ହେଇଯାଇଛି। ଜାଣି ଶୁଣିକି ଆମେ ଆମର ଜାଣତରେ ଆମେ ଅନ୍ୟ ଜଣଙ୍କୁ ଅନୁକରଣ କରିବା, ଯେମିତିକି ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀଙ୍କ ପୋଷାକ ପିନ୍ଧି ଶୈଳୀ, କଥାବାର୍ତ୍ତା, ଅଧ୍ୟାପନା, ଭାଷଣ, ଅଭିନୟ, ସଙ୍ଗୀତ ଆମେ ଜାଣି ଶୁଣିକି ସେଗୁଡ଼ାକ ସବୁ ଅନୁକରଣ କରୁ। ତାପରେ ହେଲା ଅଜ୍ଞାତ, ମାନେ ଯେଉଁଟା ଅଜାଣତରେ ହେଇଯାଏ। ତାପରେ ହେଲା ସହାନୁଭୂତି ସୂଚକ। ଆମେ ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଅନ୍ୟ ଜଣେ ହସିଲେ ଆମେ ହସୁ। ଏ ବାପା ହସୁଛନ୍ତି ମାନେ ଆମେ ହସିଦେବା, ବାପା ଯଦି ଟିକେ ରାଗିକି ଚାହିଁଥିବେ ଆମେ ବି ଟିକେ ଚୁପଚାପ ହେଇକି ରହିଯିବା। ସେଇଟା ହେଲା ସହାନୁଭୂତି ଅନୁକରଣ। ତାପରେ ହେଲା କ୍ରିୟାତ୍ମକ ଅନୁକରଣ କ'ଣ? ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତି କଲେ ହେଲା, ବିନା ପରିବର୍ତ୍ତନ କରିପାରିଲେ ତାକୁ କ୍ରିୟାତ୍ମକ ଅନୁକରଣ କୁହାଯାଏ। ଅର୍ଥହୀନ ଅନୁକରଣ କ'ଣ ନା ଜଣେ ଅନ୍ୟ ଜଣଙ୍କୁ ଅନୁକରଣ କରିବାର କାରଣ ନ ଜାଣି ଯଦି ତାକୁ ଅନୁକରଣ କଲା, ମାନେ ଆମେ ଜାଣିନେ କ'ଣ କରୁଛି ସେ ଲୋକ କାମଟା, ତାପରେ ବି ଆମେ ଯଦି ତା କାମଟାକୁ ଆମେ ପୁଣି କଲେ ସେଇଟାକୁ ଆମେ ଅନୁକରଣ ମାନେ ଅର୍ଥହୀନ ଅନୁକରଣ ବୋଲି କହିବା। ଅନୁକରଣ କେତେଟା ନିୟମ ଅଛି, ଯେମିତିକି ଅନୁକରଣର ସମସ୍ତ ଗୁଣ ଅନ୍ୟଠାରୁ ଆସିଥାଏ। ଅନୁକରଣରେ ଚିନ୍ତନ ଅପେକ୍ଷା କାର୍ଯ୍ୟକଳାପ ମାନେ ଅଧିକ ଦେଖାଯାଏ। ତାପରେ ଦେଖ, ଏହା ମନ ଭିତରୁ ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୁଏ। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ଉକ୍ତ ବ୍ୟବହାରକୁ ବାରମ୍ବାର ଦେଖାଏ। ଶିକ୍ଷଣରେ ଅନୁକରଣର କ'ଣ ପ୍ରଭାବ ରହିଛି ଦେଖ, ଯେମିତିକି ଭାଷା ଶିକ୍ଷଣ। ମା ଯାହା କୁହେ ଆମେ ସେୟା କହୁନା ନାହିଁ? ଯେ ଭାଷା ବିଭିନ୍ନ ଦକ୍ଷତା ଯଥା ଉଚ୍ଚାରଣ, ପଠନ, ଲିଖନ, ବାକ୍ୟର ଗଠନ ଇତ୍ୟାଦି ଶିଶୁ ଅନୁକରଣ ମାଧ୍ୟମରେ ଶିଖିଥାଏ। ମାଆକୁ ଅନୁକରଣ କରେ ଶିଶୁ କଥା କୁହେ। ଶିକ୍ଷକ ତଥା ସାଙ୍ଗସାଥିମାନଙ୍କୁ ଅନୁକରଣ କରିକି ବାକ୍ୟ ଗଠନ, ପଠନ, ଲିଖନ ଏସବୁକୁ ଦେଖେ। ବିଭିନ୍ନ ଅନୁକରଣ ମାଧ୍ୟମରେ ଅଙ୍ଗାଅଙ୍ଗୀ ପ୍ରଦର୍ଶନ କରି ଶିଶୁ ନିଜର ମନୋଭାବ ମଧ୍ୟ ପ୍ରକାଶ କରିଥାଏ। ତାପରେ ଦେଖ, ସହଜାତ ପ୍ରବୃତ୍ତିରେ ପରିପୂରଣ। ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଆତ୍ମରକ୍ଷା, ଆଗ୍ରହ ପ୍ରକାଶ, ମୁକାବିଲା କରିବା, ଏସବୁ ଜିନିଷ ମଧ୍ୟ ଶିଶୁ ଅନୁକରଣ ମାଧ୍ୟମରେ ଶିକ୍ଷା କରେ। ଦକ୍ଷତା ଶିକ୍ଷଣ କେମିତି କରିବ? ଧାଇଁବା, ଚାଲିବା, ପହଁରିବା ହେଲା। ଭାଇଟା ପହଁରୁଛି ପୋଖରୀରେ, ସିଏ ବି ଯିବ ଭାଇ ସହିତ ଦିନେ ଗାଧୋଇବା ପାଇଁ। ଭାଇ ଯେମିତି ପହଁରୁଛି ସିଏ ବି ସେମିତି ପହଁରିବ। ଭାଇ ଯେମିତି ସାଇକେଲ ଚଲାଉଛି ସିଏ ବି ସେମିତି ସାଇକେଲ ଚଲାଇବ। ଦିଦି ଯେମିତି ନାଚୁଛନ୍ତି ଆମେ ବି ସେମିତି ନାଚିବା। ତ ଏଗୁଡ଼ା ସବୁ ଆମେ ଦକ୍ଷତା ବି ଆମେ ଅନୁକରଣ କରିକି ଶିଖିଥାଉ। ତାପରେ ଦେଖ, ସଂସ୍କୃତି ସଂରକ୍ଷଣ। ସଂସ୍କୃତିକୁ ଆମେ ଅନୁକରଣ ମାଧ୍ୟମରେ ହିଁ ସଂରକ୍ଷଣ କରିକି ରଖିପାରିବା, ଯାହାଫଳରେ ଆମର ପୂର୍ବପୁରୁଷମାନଙ୍କ ମାନେ ଆମର ପରବର୍ତ୍ତୀ ପିଢ଼ି ସହିତ ସେଇଟା କ'ଣ ହେଇଯିବ, ମାନେ ପରବର୍ତ୍ତୀ ପିଢ଼ିକୁ ଆମର ସେଇଟା ଚାଲିଯିବ, ଅନୁକରଣ ମାଧ୍ୟମରେ ହିଁ ଯାଇଥାଏ। ଦେଖ, ଏତିକିଟା ତୁମେ ପଢ଼ିଲ ଶିକ୍ଷଣ ଉପରେ, କେତେଟା କୋଶ୍ଚିନ୍ ଅଛି କରିନିଅ। ଯେ କ'ଣ ଅଛି ଫାଷ୍ଟ କୋଶ୍ଚିନ୍ଟା ଦେଖ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା, ଏସବୁ ଗୁଡ଼ାକ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଡି ହେଇଯିବ ଆନ୍ସର୍। ଏ, ବି ଆଉ ସି ତିନୋଟି ଯାକ ହେଇଯିବ ଆମର ଆନ୍ସର୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ସ୍ୱରୂପ ଗୁଡ଼ାକ ଆମେ ପଢ଼ିଲେ। ଆଚରଣଗତ ପରିବର୍ତ୍ତନ ଠିକ୍ ଅଛି, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଠିକ୍ ଅଛି, ବିକାଶ ବି ଠିକ୍ ଅଛି, କିନ୍ତୁ ନିଷ୍କ୍ରିୟ ନୁହେଁ। ଆମେ ପଢ଼ିଥିଲେ କ'ଣ? ଏହା ଏକ ସକ୍ରିୟ ପ୍ରକ୍ରିୟା। ତେଣୁକରି ସି ହେଇଯିବ ଆନ୍ସର୍, ଠିକ୍ ଅଛି। ତାପରେ ଦେଖ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, କେଉଁ ମନୋବିଜ୍ଞାନୀ କହିଥିଲେ? ମୁଁ ତୁମକୁ ସଂଜ୍ଞା ଗୁଡ଼ାକ ଦେଖେଇଲି ସବୁ। ତ ଏଇଟା ଗେଟ୍ସ ଆମର କହିଥିଲେ। ତାପରେ ଦେଖ, କେଉଁ ମନୋବୈଜ୍ଞାନିକଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଏଇଟା ବି ମୁଁ ତୁମକୁ ଦେଖେଇଛି। କିଏ କହିଥିଲେ ନା ସ୍କିନର କହିଥିଲେ। ପୁନର୍ବଳନ ଆସିବ ମାନେ ସ୍କିନରଙ୍କର ନାଁଟା ଲେଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହିତ ସମ୍ବନ୍ଧ ନୁହେଁ? ଶାରୀରିକ ଆଉ ଦୈହିକ ଗୁଣାବଳୀ ବ୍ୟକ୍ତିଗତ ପ୍ରଭେଦ ସହିତ ସମ୍ପର୍କ ନୁହେଁ। କେଶର ଆକୃତି, ଏଟା ତ ଶାରୀରିକ ଗୁଣାବଳୀ। ହାତ ମୁଠାର ଶକ୍ତି ବି ଶାରୀରିକ ଗୁଣାବଳୀ, ଠିକ୍ ଅଛି। ଯୁକ୍ତାକ୍ଷର ଲିଖନ ବି ଆମର ଶାରୀରିକ ଗୁଣାବଳୀ। କିନ୍ତୁ ସ୍ମରଣ ଶକ୍ତି ହେଉଛି ଆମର କ'ଣ ନା ବୌଦ୍ଧିକ ବା ମାନସିକ ଗୁଣାବଳୀ। ସେଥିପାଇଁ ସ୍ମରଣ ଶକ୍ତି ହେଇଯିବ ଆନ୍ସର୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ ଅଟେ? ଅସ୍ଥିର ଗଠନ, ଏଟା ତ ଶାରୀରିକ।
ପରିପକ୍ୱତାର ସମୟ, ଏଇଟା ବି ଆମର କ'ଣ ହେଇଯିବ? ଶାରୀରିକ। ଶରୀରର ରଙ୍ଗ ବି ଶାରୀରିକ, କିନ୍ତୁ ବୋଧା ଶକ୍ତି ମାନେ ବୋଧ ଶକ୍ତି ମାନେ ବୁଝିବାର ଶକ୍ତି ମାନେ ମାନସିକ ଶକ୍ତି ଏଇଟା। ଠିକ୍ ଅଛି, ଏଇଟା ହେଇଯିବ ମାନସିକ ଗୁଣାବଳୀରେ। ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହେଇଥାଏ? କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହେଇଥାଏ ନା ମାନସିକ ଗୁଣାବଳୀ। ଠିକ୍ ଅଛି, ମାନସିକତା ଉପରେ ସେମାନେ କମ୍ ବେଶୀ ଅଛନ୍ତି ନା, ତେଣୁକରି ମାନସିକତା ଗୁଣାବଳୀ ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ହେଇଯିବ କ'ଣ ହେବ ନା ଚରିତ୍ର। ଚରିତ୍ରରେ ଆମର ବ୍ୟକ୍ତିତ୍ୱ ଗୁଣାବଳୀ। ଶିଶୁମାନଙ୍କ ଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସେମାନେ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଉଚିତ? କେଉଁ ପ୍ରକାର ନା ବୌଦ୍ଧିକ ସ୍ତରଟା ସମାନ ଥିଲେ। ତାପରେ ଦେଖ, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ ଦେଇଛି। ଉଚିତ ଦେଇନି, ଅନୁଚିତ ଦେଇଛି, ମାନେ ଗ୍ରହଣ କରିବା ଉଚିତ ନୁହେଁ। ତ କେଉଁଟା ହେଇଯିବ ଦେଖ, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଜନ୍ମଗତ ପ୍ରତିଭା ଚିହ୍ନଟ କରିବା, ଧାରାବାହିକ ସୁବିଧା, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ବ୍ୟବସ୍ଥା। ତ ଏଇଟା କ'ଣ ହେଇଯିବ ନା ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ବ୍ୟବସ୍ଥା। କାହିଁକିନା ଆମେ ଜାଣିଛେ ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଦେବା, ଯେଉଁଠି ଶିଶୁକୁ ଆମେ ଅଧିକ ପ୍ରାଧାନ୍ୟ ଦେବା। କିନ୍ତୁ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ହେଲେ କ'ଣ ହେଇଯିବ ନା ଶିକ୍ଷକ ଯାହା କହିବେ ସେଇଟା ହିଁ ଶିଶୁକୁ ମାନିବାକୁ ବାଧ୍ୟ। ତାପରେ ଦେଖ, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଆମେ ଜାଣିଲେ ଶିକ୍ଷଣ ଦ୍ୱାରା ଶିଶୁର ଆଚରଣରେ ପରିବର୍ତ୍ତନ ହୋଇଥାଏ। ପଛୁଆ ଆଉ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବା ଉଚିତ? କେଉଁଟା ହେବା ଉଚିତ ପଛୁଆ ବର୍ଗର ପିଲାଙ୍କ ପାଇଁ ନା ବ୍ୟକ୍ତିଗତ ଦୃଷ୍ଟି ସେମାନଙ୍କ ଉପରେ ଦିଆଯିବା ଉଚିତ। ଦେଖ, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ନିଦାନମୂଳକ ଶିକ୍ଷା ତ କରାଯାଇଥାଏ। ତାପରେ ହେଲା ମାଗଣା ପାଠ୍ୟପୁସ୍ତକ ବି ଦିଆଯାଏ, ମଧ୍ୟାହ୍ନ ଭୋଜନ ବି ଦିଆଯାଇଥାଏ। ତାହେଲେ କେଉଁଟା କରାଯାଇନଥାଏ ନା ସେଟା ଆମର ଆନ୍ସର୍ ହେଇଯିବ କ'ଣ ନା ସ୍ୱଶିକ୍ଷଣ ବ୍ୟବସ୍ଥା କରାଯାଇ ନଥାଏ। ତାପରେ ଦେଖ, ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ସିଧାସଳଖ ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରୁନା, ତ ସେଟା ସିଧାସଳଖ ହେଲା ପର୍ଯ୍ୟବେକ୍ଷଣ ମାଧ୍ୟମରେ। ତାପରେ ଦେଖ, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି କ'ଣ? ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ଠିକ୍ ଅଛି, ଚାଲ। ପର୍ଯ୍ୟବେକ୍ଷଣ ତତ୍ତ୍ୱ କିଏ ଦେଇଥିଲେ? ଆମେ ଜାଣିଛେ ବାନ୍ଦୁରା ଆଉ ୱାଲ୍ଟର। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ସୋପାନ କଥା ବି ମୁଁ କହିଛି, କେତୋଟି? ଚାରୋଟି ସୋପାନ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ଅନୁକରଣର ଉଚିତ ସଂଜ୍ଞାକୁ କେଉଁଟା ଦର୍ଶାଉଛି ନା ସେଟା ହେଇଯିବ ଆମେ ଜାଣିଛେ ଅନ୍ୟର କାର୍ଯ୍ୟକୁ ନକଲ କରିବା। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାରର ଶିକ୍ଷଣ? ସେ କ'ଣ କରୁଛି ଏଠି? ନକଲ କରୁଛି ନା ଅନୁକରଣ କରୁଛି, ଇମିଟେସନ୍। ତାପରେ ଦେଖ, ମନୋବିଜ୍ଞାନୀ ଡ୍ରେଭର ଆଉ MC ଡାଗଲଙ୍କ ମତରେ ଅନୁକରଣ କେତେ ପ୍ରକାରର? ଏଇଟା ବି ମୁଁ ତୁମକୁ କହିଛି କେତେ ପ୍ରକାରର ନା 5 ପ୍ରକାରର ଅଛି। ବୁଝିହେଲା? ତ ଏଇଟା ଥିଲା ତୁମର କିଛି ମାନେ ଶିକ୍ଷଣ ପଢ଼ିଲ, ତା ସହିତ ଶିକ୍ଷଣ ଯେତିକି ପଢ଼ିଲ ସେତିକିର କିଛି ଆନ୍ସର୍ ତୁମେ କ୍ୱେଶ୍ଚନ୍ ଆନ୍ସର୍ ବି କଲ, ଯାହାଫଳରେ କି ତୁମର ଏଇଟା ପ୍ରାକ୍ଟିସ୍ ବି ହେଇଯିବ। ତେଣୁକରି ଏଇଟା ଥିଲା ତୁମର ଟିଚିଂ ଆପ୍ଟିଟ୍ୟୁଡ଼ର ଫାର୍ଷ୍ଟ କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଆଉ ସବୁ କ୍ଲାସ୍ ବି କରିବା, ପୁରା ସିଲାବସ୍ ବି କମ୍ପ୍ଲିଟ୍ କରିବା। ଯାହାର ବି ଦରକାର ଇ ବୁକ୍ କଣ୍ଟାକ୍ଟ ବି କର। ଚାଲ, ଦେଖା ହେବ ନେକ୍ସଟ କ୍ଲାସ୍ରେ।